ବହୁତ ଖୁସି ଲାଗେ। ସବୁ ବର୍ଷ ସେଲିବ୍ରେଟ୍ କରନ୍ତି ଯେତେବେଳେ ମୋ ସାଙ୍ଗରେ। ଚୁଟି ପାଚି ପାଚି ଯାଉଛି, କିନ୍ତୁ
ତଥାପି ହିରୋ ଭଳିଆ ଦେଖାଯାଉଛନ୍ତି।
ଏଇମାନେ ଆହୁରି ଛୋଟପିଲା କରିଦେଉଛନ୍ତି। ଅଛି, ସନ୍ଧ୍ୟାବେଳକୁ ଅଛି ଟାଇଟଲ୍, ନୂଆ ଫିଲ୍ମର ଟାଇଟଲ୍ ଆନାଉନ୍ସମେଣ୍ଟ ଅଛି। ଟିକେ ଅପେକ୍ଷା କରନ୍ତୁ, ଜାଣିପାରିବେ।
ଆଉ କିଛି ମାନେ ଛୁଙ୍କ ଆମେ ପାଇପାରିବୁ ସେଥିରେ ମାନେ?
କିଛି ନୂଆ ରୂପ ଭାଇଙ୍କର ଦେଖିବା ପାଇଁ ମିଳିବ କି?
ସବୁ ଫିଲ୍ମରେ ଚେଷ୍ଟା ଥାଏ ଯେ ନୂଆ କ୍ୟାରେକ୍ଟର, ନୂଆ ଷ୍ଟୋରି ଲାଇନ୍ ଆଉ ନୂଆ କଣ୍ଟେଣ୍ଟ ନେଇକି ଆସିବା ପାଇଁ। ସେଇ ଚେଷ୍ଟାରେ ଅଛି ଯେ ଯେମିତି କହିଥିଲି, ସବୁବେଳେ କୁହେ ବି ଯେ ଗୋଟେ ଅପଡ଼େଟେଡ଼ ଭର୍ଜନ ମୋର ନେଇକି ଆସିବି ଗୋଟେ ଫିଲ୍ମ ମାଧ୍ୟମରେ। ସେଇ ଚେଷ୍ଟାରେ ଅଛି ଏଥରକ ବି।
ଭାଇ, ବହୁତ ଦିନ ପରେ ଆମେ ଆକ୍ସନ ମୁଡରେ ବାବୁସାନଙ୍କୁ ଦେଖିବା ପାଇଁ ପାଇବା କି ମାଲ୍ୟଗିରି ପରେ?
ପର୍ଟିକୁଲାରଲି ଆକ୍ସନ୍ ନୁହେଁ, ମୁଁ ଯେମିତି କହିଲି ନୂଆ କଣ୍ଟେଣ୍ଟ। ଏଥିରେ ବି ନୂଆ କଣ୍ଟେଣ୍ଟ ପାଇବେ ଆପଣ। ଆକ୍ସନ୍ ଖାଲି ନୁହେଁ, ଖାଲି ଆକ୍ସନ୍ କରିଦେଲେ ଫିଲ୍ମ ଚାଲିବ ସେଇଟା ମାନେ ନାହିଁ। କଣ୍ଟେଣ୍ଟର ମିନିଂଫୁଲ୍ କଣ୍ଟେଣ୍ଟ ଥିବା ଦରକାର ଫିଲ୍ମରେ। ସେଇ ଆକ୍ସନ୍ର ବି କିଛି ମାନେ ଥିବା ଦରକାର। ଭଲ କଣ୍ଟେଣ୍ଟଟେ ଅଛି, ମିନିଂଫୁଲ୍ ଜିନିଷ ଅଛି ସିନେମାରେ ଏବଂ ଦେଖିଲେ ଆପଣ ଜାଣିପାରିବେ।
ଭାଇ, ଗୋଟେ ଫ୍ୟାନ୍ ଆପଣଙ୍କର ଟାଟୁ କରିଛନ୍ତି ଛାତିରେ।
ଅଜୁ।
ଆପଣ ଆଜ୍ଞା।
ଅଜୁ, ହଁ। ବହୁତ ବହୁତ ଇମୋସନାଲ୍ ଲାଗିଲା ଦେଖିକି। ତା ସାଙ୍ଗରେ ମୋତେ ଏଇଟା ବି ଲାଗିଲା ଯେ ତା ବାପା ମା ମୋ ଉପରେ ବହୁତ ରାଗିଥିବେ ଯେ ମୁଁ ମନା କାହିଁ କଲିନି, ତାକୁ ବୁଝେଇଲିନି କାହିଁକି।
କାହିଁକି?
କାହିଁକିନା ମୁଁ କେବଳ ଗୋଟେ କଳାକାର ଏବଂ ମୋତେ ସେମିତି ଦେଖିବା ଉଚିତ, ଏତେ ଉପରେ ମୋତେ ରଖିବା ଉଚିତ ନୁହେଁ। ସେ କରିଦେଇଛି ଇମୋସନାଲ୍ ହେଇକି, ତାପରେ ବି ମୋ ଘରକୁ ଆସିଥିଲା, ମୁଁ ତାକୁ ବୁଝେଇଲି, ହେଲେ ବି କରିଦେଇଛି। ବହୁତ ବହୁତ ଧନ୍ୟବାଦ ଜଣେଇବି। ତା ସାଙ୍ଗରେ ମୁଁ ଆଉ କହିବି ବି ଅନ୍ୟମାନଙ୍କୁ ଯେ ଏମିତି କରିବେ ନାହିଁ।
ଭାଇ।
ଭାଇ, ଇମୋସନାଲ ଲାଗେ ଏବେ ବି ଫ୍ୟାନ୍ସ ମାନଙ୍କର ଏତେ?
ବହୁତ ଇମୋସନାଲ୍ ଲାଗେ, ଏତେ ଉପରେ ମୋତେ ରଖନ୍ତି। ଡର ବି ଲାଗେ ବେଳେବେଳେ ଯେ ତାଙ୍କ ଏକ୍ସପେକ୍ଟେସନ୍କୁ ମୁଁ ପୁରା କରିପାରିବି କି ନାହିଁ, ଡର ବି ଲାଗେ। ଏବଂ ବୁଝେଇବି ଅନ୍ୟମାନଙ୍କୁ ଯେ ଟାଟୁ କରିବେ ବାପା ମାଆଙ୍କର କରନ୍ତୁ, ମହାତ୍ମା ଗାନ୍ଧୀଙ୍କର କରନ୍ତୁ, ଶିବଙ୍କର କରନ୍ତୁ, ହନୁମାନଙ୍କର କରନ୍ତୁ।